ମୁଁ ପୌର୍ଣ୍ଣମାସୀ ସାଧକ ଜ୍ୟୋତିର୍ବିଦ ପଣ୍ଡିତ ଲଳିତ କିଶୋର ମହାପାତ୍ର। ଆଜି ସମଗ୍ର ଭାରତବର୍ଷରେ ବିଶ୍ୱକପ୍ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ମୋ ମତରେ ଭାରତର ବୋଲିଂ ବିଭାଗ ଖୁବ୍ ଶକ୍ତିଶାଳୀ ଅଛି, ବ୍ୟାଟିଂ ବିଭାଗ ବି ଖୁବ୍ ଶକ୍ତିଶାଳୀ ଅଛି, ଫିଲ୍ଡିଂ ବିଭାଗ ବି ବହୁତ ଉନ୍ନତମାନର ଫିଲ୍ଡିଂ କରୁଛନ୍ତି ରବୀନ୍ଦ୍ର ଜାଡ଼େଜାଙ୍କ ଠାରୁ ଆରମ୍ଭ କରି ଅନେକ କ୍ରିକେଟିୟର ମାନେ। ଆମେ ଯଦି କମ୍ପେୟାର କରିବା, ଯଦି ତୁଳନା କରିବା, ତାହେଲେ ଅଷ୍ଟ୍ରେଲିଆ ଠାରୁ ଭାରତ ପ୍ରାୟ ସବୁ ବିଭାଗରେ ଉନ୍ନତ ପ୍ରଦର୍ଶନ କରୁଛି। ମୋର ବ୍ୟକ୍ତିଗତ ମତ ଜଣେ ଜ୍ୟୋତିର୍ବିଦ ହିସାବରେ ପୁଣି ଥରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବ୍ୟାଟ୍ ଗର୍ଜିବ ଏବଂ ବୋଲିଂ ବିଭାଗରେ ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରାଙ୍କର ଖୁବ୍ ପ୍ରଭାବଶାଳୀ ରହିବେ ଏବଂ ମେନ୍ ଫ୍ୟାକ୍ଟର ସାଜିପାରେ କୁଲଦୀପ ଯାଦବ, ଯିଏ ସ୍ପିନ୍ ବିଭାଗରେ ପ୍ରାୟ ସନ୍ତୁଳନ ରକ୍ଷା କରୁଛନ୍ତି। ପ୍ରାୟ ଯେଉଁ ସମସ୍ତ ଭାରତବାସୀ ଅଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ଜଣେ ଜ୍ୟୋତିର୍ବିଦ ହିସାବରେ ମତ ଦେବି, 2023ର ଯେଉଁ ବିଶ୍ୱକପ୍, ସେଇ ବିଶ୍ୱକପ୍ରେ ଭାରତୀୟ ଦଳ ଯଦି ସର୍ବପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂ ନିଏ, ତାହେଲେ ମ୍ୟାଚ୍ ଏକତରଫା ହେବ। ଯଦି ଫିଲ୍ଡିଂ ନିଏ, ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ ଏବଂ କଙ୍ଗାରୁ ଦଳ ନିଶ୍ଚିତ ଭାବରେ ପରାଜିତ ହେବ ଏବଂ ଭାରତୀୟ କ୍ରିକେଟ ଦଳ ନିଶ୍ଚିତ ଭାବରେ ବିଜୟ ହାସଲ କରିବ, ଏହି ଦୃଢ଼ ଆଶା ଏବଂ ବିଶ୍ୱାସ ମୋର ଅଛି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।